Hello everybody, welcome back to any video. Today in this video, we are going to discuss the plus 3 Sociology Honors second semester major paper 3. Okay, which have based on new revised syllabus according to NEP 2020. NEP 2020 ଆଧାରରେ ତୁମମାନଙ୍କର ଯେଉଁ ନ୍ୟୁ ସିଲାବସ୍ ପିଲାମାନେ ଆସିଯାଇଛି, ତ ଆମେ ସେ ଅନୁସାରେ କ୍ଲାସ୍ କରିବା। ଆଜି ଦେଖିବା ଏଇ ଯେଉଁ ତୁମମାନଙ୍କର କୋର୍ ପେପର୍ 3, ଯେଉଁ ଆମେ କହୁଛେ ମେଜର ପେପର୍ 3ର ଆମେ ପଢ଼ୁଛେ ପିଲାମାନେ କ'ଣ ନା ଇଣ୍ଡିଆନ୍ ସୋସାଇଟି। ବଢ଼ିଆ ଭାବରେ ବୁଝିବା। ଯେଉଁମାନଙ୍କର ପ୍ଲସ୍ 2ରେ ସୋସିଓଲୋଜି ଥିଲା ନଥିଲା, ଭାବନି କି ସାର୍ ମୋର ତ ପ୍ଲସ୍ 2 ସୋସିଓଲୋଜି ନଥିଲା, ମୁଁ ବୁଝିସାରିବି। ବଢ଼ିଆ ଭାବରେ ବୁଝେଇ। ଓକେ, ସୋସିଓଲୋଜି ଗୋଟେ ଏମିତି ମଜାଦାର ବିଷୟ, ତୁମେ ପଢ଼ିଲେ ନା ତୁମକୁ ଆହୁରି ଇଚ୍ଛା ହେବ, ଇଣ୍ଟରେଷ୍ଟିଂ ଲାଗିବ, ଆହୁରି ଭିତରକୁ ଯିବାକୁ ଇଚ୍ଛା ହେବ। ତମେ ଜାଣିବା ଦରକାର, ଏଇ ଯେଉଁ କୋର୍ ପେପର୍ 3ରେ କ'ଣ ପଢ଼ୁଛେ ନା ଇଣ୍ଡିଆନ୍ ସୋସାଇଟି ପଢ଼ୁଛେ। ତ ଆଜି ଆମେ ଇଣ୍ଡିଆନ୍ ସୋସାଇଟି ଅର୍ଥାତ୍ ମେଜର ପେପର୍ 3, କୋର୍ ପେପର୍ 3ର ୟୁନିଟ୍ 1 କ୍ଲିୟର କରିବା। ଓକେ, ସିଲେକ୍ଟେଡ୍ ସର୍ଟ କ୍ୱେଶ୍ଚିନ୍ ଦେଖିବା, ସିଲେକ୍ଟେଡ୍ ନୁହଁ, ଏବଂ ଯାହା ଯାହା ମୁଁ କହିବି ତାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେଇ ମନଧ୍ୟାନ ଦେଇ ଶୁଣିବ। ଓକେ, ଆଚ୍ଛା ହଉ, ଆମେ ଯେଉଁ ଇଣ୍ଡିଆନ୍ ସୋସାଇଟିରେ ଦେଖୁଛେ କୋର୍ ପେପର୍ 3ରେ ୟୁନିଟ୍ 1 ଆମେ ଦେଖିବା ପିଲାମାନେ କ'ଣ ନା composition of Indian society and approaches to the study of Indian society। ଅର୍ଥାତ୍ ଆମେ ଜାଣିବା ଦରକାର କି ଯେଉଁ ଭାରତୀୟ ସମାଜର ଗଠନ, composition of Indian society, okay, ଆଉ କ'ଣ ନା ଭାରତୀୟ ସମାଜ ଅଧ୍ୟୟନର ଭିତ୍ତିଭୂମି, ଆମେ କାହିଁକି ଅଧ୍ୟୟନ କରିବା, ଓକେ, ତାର ଆପ୍ରୋଚେସ୍ କ'ଣ ପିଲାମାନେ ରହୁଛି। ଓକେ, ଆଚ୍ଛା ହଉ, ଆମେ ଏଇ ଯେଉଁ ଆ ଉପରେ କାହା କାହା ଉପରେ ଆମେ ଦେଖିବା ପିଲାମାନେ ନା ରିଲିଜିୟସ୍ କମ୍ପୋଜିସନ୍, ଲିଙ୍ଗୁଇଷ୍ଟିକ୍ କମ୍ପୋଜିସନ୍। କାହିଁକି ନା ଗୋଟେ ଦେଶ, ଗୋଟେ ସମାଜ ପିଲାମାନେ ବିଭିନ୍ନ ପ୍ରକାର କମ୍ପୋଜିସନ୍ ସମସ୍ତଙ୍କୁ ନେଇକି, ସମସ୍ତଙ୍କୁ କମ୍ପୋଜାଇଟ୍ କରିକି ପିଲାମାନେ ଗଠନ ହେଇଛି। ଯେଉଁଟା ଆମେ କହୁଛେ ଗଠନ ଯେଉଁଟା ହେଇଛି, କେମିତି ହେଇଛି, ବିଭିନ୍ନ ପ୍ରକାର କମ୍ପୋଜିସନ୍ ରହିଛି, ଲିଙ୍ଗୁଇଷ୍ଟିକ୍ ରହିଛି, କେଉଁଠି କେଉଁଠି ଆମର ପ୍ରଜାତୀୟ ରେସିଆଲ କମ୍ପୋଜିସନ୍ ରହୁଛି। ତାପରେ ୟୁନିଟି ଇନ୍ ଡାଇଭର୍ସିଟି ଦେଖିବା ବା ଆମେ ଯେଉଁଟା କହୁଛେ ବିଭିନ୍ନତା ମଧ୍ୟରେ ଏକତା, ଏକତା ମଧ୍ୟରେ ବିଭିନ୍ନତା ଦେଖିବା। ତା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ତା ମିନିଂ ଜାଣିବା। ଓକେ, ତାର ଏବଂ ତାକୁ ଯେଉଁ ଥ୍ରେଟ୍ସ କରୁଛି, ଓକେ, ତାର ଯେଉଁ ପ୍ରଭାବ ପକାଉଛି, ଲିଙ୍ଗୁଇଜିମ୍ ହଉ, ରିଜନାଲିଜିମ୍ ହଉ, ଯାହା ବି ହଉ, ଆଜି ଆମେ ବଢ଼ିଆରେ ବୁଝିବା। Don't worry, ବୁଝେଇ ବୁଝେଇ କହିବି, ବ୍ୟସ୍ତ ହେବାର ନାହିଁ। ପ୍ରଥମ ପ୍ରଶ୍ନ ଆସିଗଲା ପ୍ରୋଭାଇଡେଡ଼ କୋଶ୍ଚିନ୍ ଏବଂ ଗୋଟେ ଜାଣିବା କଥା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍। ପିଲାମାନେ ପକାଇଦେବ, 1 ମାର୍କସ୍ ହଉ, 2 ମାର୍କସ୍ ଯେମିତି ହଉ, ତୁମର ରିଟର୍ନ ୱେରେ କହୁ କିମ୍ବା ସର୍ଟ ୱେରେ ବ୍ରିଫଲି ଲେଖିବାକୁ କିମ୍ବା କହୁ କିମ୍ବା ତୁମର 2 ମାର୍କରେ ହଉ। ଓକେ, ଆଚ୍ଛା, ପ୍ରଥମ ପ୍ରଶ୍ନ ଆସିଲା ଜାତୀୟ ସଂହତି କ'ଣ ପିଲାମାନେ? ଜାତୀୟ ସଂହତି, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଆକୁ ମନେ ରଖ। ଜାତୀୟ ସଂହତି ରାଷ୍ଟ୍ରର ଏକତା ଓ ଅନଗ୍ରସରତା ପ୍ରତି ରହିଥିବା ଦୃଢ଼ ସାମାଜିକ ଓ ମନସ୍ତାତ୍ତ୍ୱିକ ଅବସ୍ଥା ବୁଝାଏ। ଯେତେବେଳେ କ'ଣ ପିଲାମାନେ ନା ରାଷ୍ଟ୍ରର ବା ଗୋଟେ ଦେଶର ଅଧିବାସୀ ନିଜ ଜାତି, ଧର୍ମ, ପ୍ରଜାତି, ଭାଷା ଓ ଅର୍ଥନୈତିକ ସଂକୀର୍ଣ୍ଣ, ଓକେ, ଏଇ ଯେଉଁ ସଂକୀର୍ଣ୍ଣ ମନୋଭାବ, ଏଇ ଯେଉଁ ତୁଚ୍ଛ ମନୋଭାବ, ଏଇ ଯେଉଁ କୁମାନସିକଠାରୁ ଦୂରେଇ ଯାଇ, ଓକେ, ବା ସବା ଉର୍ଦ୍ଧ୍ୱକୁ ଯାଇ ଦେଶର ନାଗରିକ ଭାବରେ ମୈତ୍ରୀ ଓ ଭ୍ରାତୃଭାବ, ଗୋଟେ ଫ୍ୟାମିଲିଆର, ଗୋଟେ ଫ୍ରେଣ୍ଡସିପ୍, ଗୋଟେ ଫ୍ରାଟର୍ନିଟି, ଗୋଟେ ଭ୍ରାତୃତ୍ୱ ଭାବ ଆସିଲେ, ସେଇଥିରେ ବଣ୍ଡିଙ୍ଗ ହେଲେ, ବାନ୍ଧି ହେଲେ, ରାଷ୍ଟ୍ରର ହିତ ପାଇଁ କାମ କରନ୍ତି, ତାକୁ ଜାତୀୟ ସଂହତି କୁହାଯାଏ। ଜାତୀୟ ସଂହତି ସେତେବେଳେ ହେବ ଯେତେବେଳେ ଏଠି ହିନ୍ଦୁ, ମୁସଲମାନ, ଏଠି ଖ୍ରୀଷ୍ଟ, ଶିଖ କୌଣସି ପ୍ରକାର ଧାରଣା ରହିବନି। ମୁଁ ଭାବିବିନି କି ମୁଁ ଯାଇ ସେଠି ମୋର କ'ଣ କାମ, କ'ଣ ସେ ମୁସଲମାନ, ମୁଁ କାହିଁ ତା ସହ କଥା ହେବି, ଏ ତାଙ୍କ ସେ ଅମୁକ ଭାଷା କହୁଛନ୍ତି, ସେ ଭାଷା ମୁଁ ନୁହଁ। ଆରେ ନାଇଁ, ନାଗରିକ ହିସାବରେ ଆମେ ସମସ୍ତଙ୍କୁ ସମାନ ଦେବା, ସମସ୍ତ ଭାଷାକୁ ସମାନ ଦେବା, ସମସ୍ତ ଜାତିକୁ ସମାନ ଦେବା, ସମସ୍ତ କ'ଣ ପିଲାମାନେ ପ୍ରଜାତି, ସେ ଯେଉଁ ଧର୍ମର ହଉ, ସେ ମାନେ ବ୍ରାହ୍ମଣ ହଉ ସେ କିମ୍ବା କୌଣସି ପ୍ରକାର କ୍ଷତ୍ରିୟ ହଉ କିମ୍ବା ସେଇଟା ଛାଡ଼, ଆମେ ତ ହିନ୍ଦୁ ଧର୍ମକୁ କ୍ୟାରେକ୍ଟରାଇଜ୍ କରିବାନି। ଓକେ, ତ ସେ ମାନେ ଗୋଟେ ହିନ୍ଦୁ ଧର୍ମ ହଉ, ସେ ମୁସଲିମ ହଉ, ସେ ଶିଖ ହଉ, ଆମେ ସମସ୍ତଙ୍କୁ ଏଠି ପିଲାମାନେ କ'ଣ ରେସପେକ୍ଟ ଦେବା, ସମସ୍ତଙ୍କୁ ସହାନୁଭୂତି ପ୍ରଦର୍ଶନ କରିବା, ସମସ୍ତଙ୍କୁ ପିଲାମାନେ କ'ଣ ସହାନୁଭୂତି ଦେବା। ଓକେ, ଏଇଟା ହେଲା ଜାତୀୟ ସଂହତି। ସେଇଟା ଯେବେ ଏକ ରହିବ, ଏକ ମନୋଭାବ ଆସିବ, ଜାତୀୟ ସଂହତି ପ୍ରତିଷ୍ଠା ହେଇପାରିବ। ଓକେ, ବିଲ୍ଡିଂ ହେଇପାରିବ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍। କ୍ଲିଅର? ଜାତୀୟ ସଂହତିକୁ ଆସିଲେ ଲେଖିବ, ଭାବନି କି ସାର୍ ଇଏ ଯାହା ଲେଖିଛି ଯେମିତି ଲେଖି ମୁଁ ତ ଘୋଷିକି ଯିବି ଲେଖିବି। ଏ ପାଗଳ, ଘୋଷ ନିଜେ ଘୋଷ, ନିଜେ ସେଠି ତମେ ଲେଖି ଆସିବ। Don't worry. Next question, ଧର୍ମୀୟ ଗଠନ। ପିଲାମାନେ ପରୀକ୍ଷା ପ୍ରଶ୍ନ ଆସିବ, ରିଲିଜିୟସ୍ କମ୍ପୋଜିସନ୍ ପକାଇ ଦେଇପାରେ କିମ୍ବା ପକାଇ ଦେଇପାରେ ତୁମମାନଙ୍କର ଯାହା ବି ଲିଙ୍ଗୁଇଷ୍ଟିକ୍ ପକାଇ ଦେଇପାରେ, ରେସିଆଲ କମ୍ପୋଜିସନ୍ ପକାଇ ଦେଇପାରେ। କ'ଣ ଧର୍ମୀୟ ଗଠନ କେମିତି ପିଲାମାନେ ନା ଭାରତ ଏକ ପବିତ୍ର ଦେଶ ଭାବରେ ସମଗ୍ର ବିଶ୍ୱରେ ବିଦିତ। ଆବାହମାନ କାଳରୁ ବା କି ଅନାଦି କାଳରୁ ଏକ ସାମାଜିକ ଶକ୍ତି ଭାବେ ମାନବ ଜୀବନ ଧାରାକୁ ନାନା ଭାବରେ ପ୍ରଭାବିତ କରିଆସୁଛି। ଓକେ, ଏହି ଧର୍ମ ବିଭିନ୍ନ ସାମାଜିକ ଅନୁଷ୍ଠାନ ମାଧ୍ୟମରେ ପରିପ୍ରକାଶ ଲାଭ କରି ମାନବ ସମାଜରେ ତାହାର ପ୍ରଭାବ ବିସ୍ତାର କରିଥାଏ। ତମେ ତୁମ ହିସାବରେ ଲେଖିବ, ଧାରାୟତେ ଇତି ଧର୍ମ। ଓକେ, ଯାହା ସମାଜକୁ ଧାରଣ କରିଛି, ଯେ ସମାଜକୁ ଧରି ରଖିଛି, ସିଏ ହେଉଛି ଧର୍ମ। ଧାରାୟତେ ଇତି ହିଁ ଧର୍ମ କହିପାରିବ, ଗୋଟେ ସଂସ୍କୃତ ଶ୍ଲୋକ ଦେଇପାରିବ, ଗୋଟେ ବଢ଼ିଆ ଇମ୍ପ୍ରେସନ୍ ଆସିବ। ଭାରତ ବର୍ଷରେ ବା ଭାରତ ଦେଶରେ କ'ଣ ନା ଧାର୍ମିକ ବିଶ୍ୱାସ ବିଶେଷ ଭାବରେ ଦେଖାଯାଏ। ଭାରତୀୟମାନେ ସମସ୍ତ ଦେଶମାନଙ୍କ ପ୍ରତି ଅଧିକ ଆନୁଗତ୍ୟ ପ୍ରଦର୍ଶନ କରନ୍ତି, ମାନେ କହିଲେ ସହାନୁଭୂତି ଦିଅନ୍ତି, ମାନେ ରେସପେକ୍ଟ ଦିଅନ୍ତି, ମାନେ ଗୋଟେ ଭଲ ପାଇବା ପ୍ରଦର୍ଶନ କରନ୍ତି, ରିପ୍ରେଜେଣ୍ଟ କରନ୍ତି। ଧର୍ମୀୟ ଗଠନ ଏଇଟା ତୁମେ ଆହୁରି କଥା ଆଡ଼୍ କରି ଲେଖିପାରିବ। ଏ ଦେଶରେ ବିଭିନ୍ନ ଧର୍ମ ଦେଖାଯାଉଛି ସତ୍ତ୍ୱେ।
ହିନ୍ଦୁ ମୁସଲିମ ସମସ୍ତେ ଭାଇଚାରା ଭାବେ ମାନେ ଚଳିଥାନ୍ତି, ପ୍ରଦର୍ଶନ କରନ୍ତି ନା ନାହିଁ? ଆମେ ସିନା କହିଦେଉଛେ ହେ ଆମକ ଆମେ ଦେଖ, ଗୋଟେ ସାଧାରଣ ଗୋଟେ ମାନେ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ନେବି। ଓକେ, ଏଠି ମୁଁ କୌଣସି ପ୍ରକାର ମାନେ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ମୁଁ କୌଣସି ପ୍ରକାର ଏଠି ଉଠଉନି ବା କୌଣସି ଭାଓଲେନ୍ସ କ୍ରିଏଟ୍ କରୁନି। ଓକେ, ଗୋଟେ କହୁଛି ଏକ୍ଜାମ୍ପଲ୍। ସମସ୍ତଙ୍କ ଧର୍ମରେ ବିଭିନ୍ନ ବିଭିନ୍ନ ମାନେ ଧାରଣା ଅଛି। ଆମେ ସିନ୍ଦୁର ଲଗାଉଛେ, ପଞ୍ଝା ମାନେ ପଞ୍ଚମକାର ପାନିଆ, ଲମ୍ବା କେଶ, ମାନେ ତଲବାରି ଯାହା ସବୁ ରଖିଥାନ୍ତି ମୁସଲିମ ମାନେ। ତମେ ସିନା, ଆମେ ସିନା ବିଭିନ୍ନ ପ୍ରକାର ଚାହୁଁଛୁ, ଆମେ ନନଭେଜ୍, ମାନେ ନନଭେଜ୍ ଯେଉଁମାନେ ସବୁ ଖାଆନ୍ତି, ଆମିଷ ହଉ, ମଟନ୍ ହଉ, ଯାହା ହଉ, ତମେ ସେ କେଉଁମାନେ ସବୁ ମାନେ କଟିଂ କରୁଛନ୍ତି କୁହ? ମୁସଲିମ ମାନେ ନା ନାହିଁ? ତେଣୁ ସମସ୍ତେ ଆମେ କ'ଣ, ଭାରତ ଗୋଟେ ଏମିତି ମାନେ ଦେଶ, ଆମେ ପରସ୍ପର ସମସ୍ତଙ୍କ ଉପରେ ନିର୍ଭରଶୀଳ। ଜଣକ ବିନା ଆମେ ଆଗେଇ ପାରିବାନି। ତେଣୁ ବିଭିନ୍ନ ପ୍ରକାର ଗୋଷ୍ଠୀ, ବିଭିନ୍ନ ପ୍ରକାର ଜାତି ରହିଛି, ଆମ ଦେଶ ଗୋଟେ ବିଭିନ୍ନ ତା ମଧ୍ୟରେ ସୁନ୍ଦର ଦେଖାଯାଉଛି। ଯେମିତି ଗୋଟେ ପରିବାରରେ ପିତା ମାତା, ଭାଇ ଭଉଣୀ, ପିଲା ଛୁଆ, ଦାଦା ଖୁଡ଼ି ସମସ୍ତେ ରହିଲେ ସୁନ୍ଦର ଲାଗେ, ଏଇଟା ସେମିତି ଗୋଟେ ଦେଶଟା ମଧ୍ୟ ସେମିତି। ସମସ୍ତେ ଏକ ହେଇଗଲେ କ'ଣ ଭଲ ଲାଗିବ କି? ଆଚ୍ଛା ହଉ, ଭାଷାଗତ ଗଠନ ସେମିତି ବିଭିନ୍ନ ପ୍ରକାର ଭାଷା ରହିଛି। ତୁମେ ଏଠି କହିପାରିବ କେଉଁ ଭାଗ, କେତେ ଭାଗ କ'ଣ ଆସିଲା, କ'ଣ ନାହିଁ। ଏବଂ ଭାଷା, ବିଭିନ୍ନ ପ୍ରକାର ଭାଷା ସତ୍ତ୍ୱେ ଏଠି ସମସ୍ତେ ରାଷ୍ଟ୍ର ଭାଷା ହିନ୍ଦୀକୁ ଆନୁଗତ୍ୟ ପ୍ରଦର୍ଶନ କରନ୍ତି। ହେଲା, ଏକତା କ'ଣ ପିଲା? What is unity? Okay, କହିପାରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତେ ଆନୁଗତ ଭାବ ପ୍ରଦର୍ଶନ କଲେ ସେଟା ୟୁନିଟି କ୍ରିଏଟ୍ ହେବ। ହେଲା, ବିଭିନ୍ନତା କ'ଣ? What is diversity? ଏଇଟା ମୁଁ ପଢ଼ୁନି, ଏଇଟା ତୁମେ କହିପାରିବ। ଆଚ୍ଛା, କହିଦେଉଛି। ଏକତାର ବିପରୀତ ଶବ୍ଦ ହେଉଛି ବିଭିନ୍ନତା, ଯାହାଙ୍କ ସମୂହ ଗୁଡ଼ିକ ମଧ୍ୟରେ ଅସମାନତା ବା ଅସାଦୃଶ୍ୟତା ଦର୍ଶାଇବା ନିମନ୍ତେ ସାମୂହିକ ପ୍ରଭେଦ ଗୁଡ଼ିକୁ ଦର୍ଶାଇଥାଏ। ସମୂହ ଗୁଡ଼ିକ ମଧ୍ୟରେ ଦେଖାଯାଉଥିଲା ଅସମାନତା ମାନ ହେଲା ଜୈବିକ, ଧାର୍ମିକ, ଭାଷାଗତ ଇତ୍ୟାଦି। ତ ବିଭିନ୍ନ ଧର୍ମ ମାନେ ଆମେ ଦେଖୁଛେ ବିଭିନ୍ନତା, ଭାଷାଗତ ହେଉ, ସାମ୍ପ୍ରଦାୟିକତା ଭିତ୍ତିକ ହେଉ, ଆଞ୍ଚଳିକ ଭିତ୍ତିକ ହେଉ, ଏବଂ ଏସବୁ ସତ୍ତ୍ୱେ ଆମେ ଏକତା ମଧ୍ୟରେ ବନ୍ଧା ହେଇଛେ। ବିଭିନ୍ନ ଦୁଇଟି ଉଦାହରଣ ଦିଅ। କାରକ ଆମେ ଯେଉଁଟା କହୁଛେ factor of, mention two factor of diversity। ପ୍ରଜାତି ବିଭିନ୍ନତା, ଧର୍ମୀୟ ବିଭିନ୍ନତା, ଭାଷାଗତ ବିଭିନ୍ନତା ତ କହିପାରିବ। ଓକେ, ଆଉ କହିପାରିବ ମାନେ ଲିଙ୍ଗୁଇଷ୍ଟିକ୍ ମାନେ diversity, racial diversity, religious diversity. Okay, ଆଉ ତାପରେ analysis the two factor of unity। ଭୌଗୋଳିକ ଏକତା, ଧର୍ମୀୟ ଏକତା, ଭାଷାଗତ ଏକତା, ସେଇ ସବୁ କଥା ତୁମକୁ ଏଠି ଏକତା ଖାଲି ଯୋଗ ମାନେ ଯୋଗ କରିଦେବ, ଆଡ଼୍ କରିଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସଂହତିର ପ୍ରତିବନ୍ଧକ। ଆମ ଯେଉଁ ଜାତୀୟ ସଂହତି କେତେବେଳେ ପିଲାମାନେ ଆମର ଭାଙ୍ଗା ବାଧା ପ୍ରାପ୍ତ ହୁଏ ବା ଭାଙ୍ଗିଯାଏ? ଯେତେବେଳେ ଜାତିବାଦ ସୃଷ୍ଟି ହୁଏ, ଯେତେବେଳେ ସାମ୍ପ୍ରଦାୟିକତାବାଦ ସୃଷ୍ଟି ହୁଏ, ଯେତେବେଳେ ପିଲାମାନେ ଆମ ଭିତରେ ଗୋଟେ ମୋହ ବା ମୋର ବୋଲି ବା ଆପଣାର ଭାବ ଅଧିକ ମାତ୍ରାରେ ଆସିଯାଏ। ମୁଁ କହିବି ନା ମୋ ଦେଶ ବା ଛାଡ଼ ଦେଶ ନୁହଁ, ମୋ ଗାଁ ସୁନ୍ଦର, କିମ୍ବା ତୁମେ କହିବ ମୋ ସହର ସୁନ୍ଦର, କିମ୍ବା ସେ କହିବ ମୋ ସାହି ସୁନ୍ଦର, ଆମ ସାହି ଲୋକ ସମସ୍ତେ ବଢ଼ିଆ। ଏଇଠି ସାମ୍ପ୍ରଦାୟିକତା ସୃଷ୍ଟି ହେଲା, ଏଇଠି ତ ସୃଷ୍ଟି ହେଲା ନା ଗୋଟେ ବାଦ ସୃଷ୍ଟି ହେଇଗଲା, ଅଧିକ ଭଲ ପାଇବା। ଏମିତି ନୁହଁ ସାମ୍ପ୍ରଦାୟିକ। ଦେଖ, what is communalism? ଦେଖ ବୁଝିସାରିବା କଥାଟା କ'ଣ ନା, ସାମ୍ପ୍ରଦାୟିକତା ବାଦ କହିଲେ ନିଜ ଧର୍ମ ପ୍ରତି ଅନ୍ଧ ଅନୁକରଣ ବା ଅନ୍ଧ ଭାବେ ଅନୁକରଣ କରିବା ଓ ପରଧର୍ମ ପ୍ରତି ଘୋର ବିରୋଧ ଓ ଶତ୍ରୁଭାବକୁ ବୁଝାଇଥାଏ। ଜାଣିପାରିଲ? ଏଠାରେ ସ୍ମରଣ କରାଯାଇପାରେ ଯେ ଯେକୌଣସି ଧର୍ମକୁ ଭଲ ପାଇବା ଅଥବା ଧର୍ମ ସମ୍ପ୍ରଦାୟ ସହିତ ସଂଶ୍ଳିଷ୍ଟ ହେବାକୁ ସାମ୍ପ୍ରଦାୟିକତା କୁହାଯାଇନଥାଏ, ବରଂ ଧର୍ମ ନାମରେ ଶୋଷଣ କରିବା ଏବଂ ଗୋଟେ ଧର୍ମ ସମ୍ପ୍ରଦାୟକୁ ଅନ୍ୟ ଏକ ଧର୍ମ ସମ୍ପ୍ରଦାୟ ବିରୋଧରେ ଉପଯୋଗ କରିବା ହେଉଛି ସାମ୍ପ୍ରଦାୟିକତା। ମାନେ ଗୋଟେ ଖଳ ବୁଦ୍ଧି। ଭାଷା ତ ସେମିତି ଭାଷାବାଦ, ନିଜ ଭାଷାକୁ ଅଧିକ ଶ୍ରେଷ୍ଠ କହିବା, ନିଜ ଭାଷାର ଶ୍ରେଷ୍ଠତା ପ୍ରଦାନ କରିବାକୁ ଯାଇ ଅନ୍ୟ ଭାଷାକୁ ଡୁବାଇ ଦେବା, ଅନ୍ୟ ଭାଷାକୁ ହେୟ ମନେ କରିବା, ଅନ୍ୟ ଭାଷାକୁ ମାନେ ତୁଚ୍ଛ ମନେ କରିବା, ସେଇଟା ହେଲା ଭାଷାବାଦ। ଆଞ୍ଚଳିକତା ସେମିତି କ'ଣ ନା ନିଜ ଅଞ୍ଚଳର ଉନ୍ନତି ଚାହିଁବା, ନିଜ ଅଞ୍ଚଳର ହିତ ଚାହିଁବା, ନିଜ ଅଞ୍ଚଳ କେମିତି ପ୍ରୋଗ୍ରେସ୍ କରିବ ସେଇଟା ଆମେ ଭାବିବା, ଅନ୍ୟ ଅଞ୍ଚଳ କେମିତି ପଡ଼ି ରହିଥାଉ, ଅନ୍ୟ ଅଞ୍ଚଳ ତାଚ୍ଛଲ୍ୟ କରିବା, ତ ସେଇଟା ଆଞ୍ଚଳିକ ବାଦ ହେବ। ବାଦ କଲେ ଗୋଟେ ଇଜିମ୍ ଆସିଯାଉଛି, ବୁଝିପାରିଲ? ବାଦ ଯେଉଁଠି ଲାଗୁଛି ସେ ସେଇଟାକୁ ସପୋର୍ଟ କରିବ, ତାଙ୍କ ନିଜ ଅଞ୍ଚଳକୁ ସେ ସପୋର୍ଟ କରିବ। ସେ ଭାଷା ଆସିଲେ ସେ ଭାଷା ନିଜ ଭାଷା ସପୋର୍ଟ କରିବ, ଆଉ କାହାକୁ ଦେଖିବନି। ଓକେ, ବିଭିନ୍ନ ଦେଖିପାରୁଥିବ, ଇଣ୍ଡୋ, ଦ୍ରାବିଡ଼, ଅଷ୍ଟ୍ରିକ, ସିନୋ ଟିବେଟିଆନ୍, ଆଉ ବିଭିନ୍ନ ପ୍ରକାର ସବୁ ଅଛି ଆମର ସବୁ ନା ନାହିଁ? ପ୍ରଜାତି, ରେସିଆଲ, ଏଠି ଦେଖିପାରୁଥିବ। ଆମର ଏ ଡବ୍ଲ୍ୟୁ ଗ୍ରୀନ୍ କ'ଣ କହିଥିଲେ ନା ପ୍ରଜାତି ହେଉଛି ଏକ, ମୁଁ ତାଙ୍କୁ ବଢ଼ିଆ ୱାନ୍ ମାର୍କ ସର୍ଟ କ୍ୱେଶ୍ଚିନ୍ ଆଣି ଭାବୁଛି 100ଟା କି 50ଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଆଣି ଗୋଟେ ମହାମାରାଥନ୍ କରିବି। ଏଇ ୟୁନିଟ୍ ୱାନ୍ରୁ ଗୋଟେ କ୍ୱେଶ୍ଚିନ୍ ତ ବାଦ ପଡ଼ିବନି। ଆଗାମୀ ସମୟରେ ଯେ IAS OAS ହେବ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରି ତୁମମାନଙ୍କ ପାଇଁ ମଧ୍ୟ ବେନିଫିଟ୍ ବହୁତ ହେବ। ଓକେ, don't worry. ଖ୍ରୀଷ୍ଟ ଧର୍ମ ପିଲାମାନେ, ଏଇଟା ପିଲା ପଢ଼ିନିଅ। ଖ୍ରୀଷ୍ଟ ଧର୍ମର ଆମେ କ'ଣ ପିଲା ଦେଖିବା, ମୁଁ ଆକୁ ପଢ଼ୁନି, ଏଇଟା ଏକ୍ସଟ୍ରା କଥା କହୁଛି। ଖ୍ରୀଷ୍ଟିଆନମାନଙ୍କ ଧର୍ମ ଖ୍ରୀଷ୍ଟ ଧର୍ମ କୁହାଯାଏ। ହଁ, କୁହେ ମହାପୁରୁଷ ଯୀଶୁ ଖ୍ରୀଷ୍ଟ ଏ ଧର୍ମ ମୁଖ୍ୟ ପୁରୋଧା ଥିଲେ ବା ପ୍ରତିଷ୍ଠାତା ଥିଲେ ଆମେ କହିପାରିବା। ତାଙ୍କୁ ଈଶ୍ୱରଙ୍କ ସନ୍ତାନ ମାନେ ଭାବୁଥିଲେ। ଓକେ, ଖ୍ରୀଷ୍ଟ ଧର୍ମ ଦୁଇ ଭାଗରେ ବିଭକ୍ତ। ଆଉ ଗୋଟେ ଏକ୍ସଟ୍ରା କଥା ପିଲାମାନେ କହୁଛି, ଗୋଟେ ହେଲା କ୍ୟାଥୋଲିକ୍, ଆଉ ଗୋଟେ ହେଲା ପ୍ରୋଟେଷ୍ଟାଣ୍ଟ। ଓକେ, ତ 2004 ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲେ ମଧ୍ୟ ଭାରତର ଖ୍ରୀଷ୍ଟ ଧର୍ମ 2004 ବର୍ଷ ପୂର୍ବେ, 2004 ବର୍ଷ, ମାନେ 2000 ବର୍ଷ ପୂର୍ବରୁ ସେ ସୃଷ୍ଟି ହେଇଛି। ଓକେ, ଆଚ୍ଛା ହଉ, ଆମେ ଆଉ ଗୋଟେ କଥା ଜାଣିବା ଦରକାର। ଦକ୍ଷିଣ ଭାରତରେ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଇଣ୍ଡିଆରେ, ଓକେ, ସାଉଥ ଇଣ୍ଡିଆରେ କ'ଣ ଏହାର ସଂଖ୍ୟା ଆମେ ଅଧିକ ଦେଖିବା। ଓକେ, କ୍ଲିଅର ତ? ଶିଖ ଧର୍ମ ପିଲାମାନେ ଆମେ ଜାଣିବା ସେ ଶିଖ ଧର୍ମ, ଶିଖ ଧର୍ମ କୁହାଯାଏ। ଷୋଡ଼ଶ ଶତାବ୍ଦୀରେ ବ୍ରିଟିଶ ଶିଖ ଗୁରୁ ନାନକଙ୍କ ଦ୍ୱାରା ଏହି ଧର୍ମ ପ୍ରତିଷ୍ଠା ହୋଇଥିଲା। ଓକେ, ମୁଁ ତୁମକୁ ଏଇଟା ଏକ୍ସଟ୍ରା କଥା କହୁଛି। ଜନ୍ମ ମୃତ୍ୟୁ ସମୟରେ ଇଏ କ'ଣ କରନ୍ତି ନା ଅପବିତ୍ରତା ଅସ୍ୱୀକାର କରିନଥାଏ। ସେମାନେ ଆଦର୍ଶ ଦୃଷ୍ଟିକୋଣରୁ ହିନ୍ଦୁମାନଙ୍କ ସହିତ ଅଧିକ ନିକଟତର ଅଟନ୍ତି। ସେମାନେ ଗୁରୁଦ୍ୱାର ପ୍ରାର୍ଥନା କରିଥାନ୍ତି ଏବଂ ଏମାନଙ୍କର ପାଞ୍ଚଟି କ ଥାଏ, ଯେଉଁଟା ଆମେ କହୁଛେ କେ କ'ଣ ନା କେଶ, କଙ୍ଗା ବା ଯେଉଁଟା କହୁଛେ ପାନିଆ, ଆଉ ଗୋଟେ ହେଲା କାଛା, ଗୋଟେ ହେଲା କଡ଼ା, ଗୋଟେ କ୍ଷୁଦ୍ର ଖଣ୍ଡା, ହତିଆର ଗୋଟେ। ଓକେ, ଇସଲାମ ଧର୍ମ, ଜୈନ ଧର୍ମ ଦେଖିନି, ମୁଁ ଆକୁ ପଢ଼ୁନି, ସ୍କିପ୍ କରିଦେଉଛି। ହିନ୍ଦୁ ଧର୍ମ ତୁମେ ଜାଣିଥିବ, ଆମର ମାନେ ବିଭିନ୍ନ ପ୍ରକାର ଶୈବ, ଶାକ୍ତ, ଗଣପତ୍ୟ, ବୈଷ୍ଣବ, ଓକେ, କବୀର ପନ୍ଥୀ ଇତ୍ୟାଦି। ଗୀତା, ଭାଗବତ, ବେଦ, ମହାଭାରତ, ଉପନିଷଦ, ବିଭିନ୍ନ ପ୍ରକାର ଆମେ ସବୁ ଧର୍ମଗ୍ରନ୍ଥ ମଧ୍ୟ ଦେଖିବାକୁ ପାଉଛେ। ବୌଦ୍ଧ ଧର୍ମ ବୁଦ୍ଧିଜିମ୍ ଏବଂ ଶିଖ ଧର୍ମ ଆସିଲା ଶିଖିଜିମ୍, ଏସବୁ ଗୋଟେ ପିଲା ନାଇଛି, ଏଠି ମଧ୍ୟ ସେ କହିଛି କଥା ପଞ୍ଚମ କଥା। ଜୀବବାଦ ପିଲାମାନେ, ଏଇଟା ପିଲାମାନେ ପଢ଼ିନା, ଏଇଟା ଇମ୍ପୋର୍ଟାଣ୍ଟ ଅଛି ଏବଂ ମେଡିଟେରିଆନ୍ ପ୍ରଜାତି ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଆକୁ ପିଲାମାନେ ପଢ଼ୁଛି। ଏହି ପ୍ରଜାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଜାତି ଅଟନ୍ତି। ଏହା ମୁଖ୍ୟତଃ କଳା, ମଧ୍ୟମ ଏବଂ କମ୍ ଉଚ୍ଚତା। ଓକେ, ମାନେ କଲର ତାଙ୍କ କଳା ଥାଏ ରଙ୍ଗରେ ଏବଂ ଏଙ୍କର ହାଇଟ୍ ପିଲା ମିଡ଼ିୟମ୍ ଥାଏ, ଉଚ୍ଚତା ମଧ୍ୟ ବିଶେଷ କରି କମ୍ ମିଡ଼ିୟମ୍ ଥାଏ ଏବଂ ଲମ୍ବା ମୁଣ୍ଡ ଥାଏ ଏମାନଙ୍କର। ଏମାନେ ତିନି ଭାଗରେ ବିଭକ୍ତ। ଗୋଟେ ହେଲା ପାଲିଓ ମେଡିଟେରିଆନ୍, ଓକେ, ଦକ୍ଷିଣ ଭାରତ ଯେଉଁଟା ଦେଖାଯାଏ ମଧ୍ୟରେ, ଆଉ ଗୋଟେ ହେଲା ମେଡିଟେରିଆନ୍, ଆଉ ଗୋଟେ ହେଲା କ'ଣ ଏରିଏଣ୍ଟାଲ। ଓକେ, ଏମାନେ ସିନ୍ଧୁ ଉପତ୍ୟକା, ଏମାନେ ହେଲା କେଉଁଠି ନା ମେଡିଟେରିଆନ୍ ପ୍ରଜାତି ସହ ସମାନ ଅଟନ୍ତି। ଫାର୍ଷ୍ଟ ଯେଉଁଟା କହୁଛେ, ଯେଉଁ ସେକେଣ୍ଡର ଯେଉଁଟା ଇଣ୍ଡୋ ଆର୍ଯ୍ୟ, ଯେଉଁଟା କହୁଛେ ଇଣ୍ଡୋ ଆରିଆନ୍ ରେସିଆଲ। ଇଣ୍ଡୋ ଆର୍ଯ୍ୟ ପ୍ରଜାତିର ଲୋକମାନେ ମୁଖ୍ୟତଃ ପୂର୍ବ ପଞ୍ଜାବ, ରାଜସ୍ଥାନ, କାଶ୍ମୀର ଆଦି ଅଞ୍ଚଳରେ ଦେଖାଯାଆନ୍ତି। ଜାଟ, ରାଜପୁତ, କ୍ଷତ୍ରିୟ, ଓକେ, ଆଦି ଜାତିର ଲୋକମାନେ ଏହି ପ୍ରଜାତି ଅଟନ୍ତି। କ୍ଲିଅର? Very good. Mongoloid ପିଲାମାନେ, ଏମାନେ ମୁଣ୍ଡ କେମିତି, ମାନେ କେମିତି ଦେଖିବାକୁ, ଏସବୁ ମଧ୍ୟ କହିବ, କେଉଁଠି ଦେଖାଯାଆନ୍ତି। ଭାଷାଗତ ଦୁଇଟି କାରଣ କ'ଣ ପିଲା ନା ସାହିତ୍ୟ ଅନୁରାଗ ବା ସାହିତ୍ୟକୁ ଅଧିକ ଭଲ ପାଇବା, ଭୌଗୋଳିକ ଅବସ୍ଥା, ଜିଓଗ୍ରାଫିକାଲ ପିଲାମାନେ ଆମେ କହିପାରିବା ଯେଉଁ ଅବସ୍ଥାଟା। ଓକେ, ସେମିତି ପରୀକ୍ଷା ଧର୍ମୀୟ ଏକତା, ଭୌଗୋଳିକ ଏକତା, ଏକତାକୁ ନେଇ ମଧ୍ୟ ସାଂସ୍କୃତିକ ଏକତା। ଓକେ, ତୁମେ ପିଲା ନାରାଟିଭ୍ ପୁରା ବଢ଼ିଆ ଭାବରେ ଲେଖିବ, ଡରିବନି, ଭାବିବନି ତୁମେ ଯାହା ଭାବୁଛ ଭୁଲ, ତୁମେ ଯାହା ଭାବୁଛ ସେଇଟା ମଧ୍ୟ ଗୋଟେ ଆବସଲ୍ୟୁଟଲି ରାଇଟ୍। ସେମିତି ରାଜନୈତିକ ଏକତା, ଭାଷାଗତ ଏକତା। ଯେହେତୁ ଆମେ ପଢ଼ୁଛେ ଇଣ୍ଡିଆନ୍ ସୋସାଇଟି, ତୁମମାନଙ୍କର ୟୁନିଟ୍ 1 ଆମେ ନିହାତି ଭାବରେ ପଢ଼ୁଛେ ପିଲାମାନେ କ'ଣ ନା ଯେଉଁଟା ଆମେ କହୁଛେ ବିଭିନ୍ନ ପ୍ରକାର composition of Indian society. Okay, ଯେମିତି ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଯାଉଛି ଏବଂ ଷ୍ଟ୍ରକ୍ଚରାଲ, ଫଙ୍କସନାଲ, ମ୍ୟାକ୍ସିଆନ୍, ଓକେ, ସାପ୍ଟନ୍, ବିଭିନ୍ନ ପ୍ରକାର ଦେଖୁଛେ, religious composition, linguistic, racial unity in diversity. ତ ଏହା ଥିଲା plus second semester major paper 3ର, sociology honours second semester major 3ର unit 1 କିଛି ସର୍ଟ କୋଶ୍ଚିନ୍, ପ୍ରୋଭାଇଡେଡ଼ ସର୍ଟ କୋଶ୍ଚିନ୍ କିଛି କହିଲି, କିଛି ଆଇଡ଼ିଆ ଦେଲି। ନିହାତି ଭାବରେ ପିଲାମାନେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଏହାର ଲଙ୍ଗ କୋଶ୍ଚିନ୍ ଏବଂ 1 ମାର୍କସ୍ ମଧ୍ୟ ପିଲାମାନେ ବର୍ତ୍ତମାନ ଦେଖାଉଛି। ଆମେ ନେକ୍ସଟ କ୍ଲାସ୍ରେ ଏହାର 1 ମାର୍କ ଆଣିବା, ବର୍ତ୍ତମାନ ଦେଖିବାନି, ନେକ୍ସଟ କ୍ଲାସ୍ରେ ଏହାର 1 ମାର୍କ ଆଣିବା। ଦେଖିବା ପିଲାମାନେ, ଅପେକ୍ଷା କର, କେତେଟା କମେଣ୍ଟ ଆଉଛି ମୁଁ ଅପେକ୍ଷା କରିଛି। ନିହାତି ଭାବରେ ଆଗକୁ କ୍ଲାସ୍ କରିବା। ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ସମସ୍ତ ଫ୍ରେଣ୍ଡକୁ ସେୟାର କରିବ।